ଖୋର୍ଦ୍ଧା ଜିଲ୍ଲା ବାଣପୁର ଠାରେ ନୂତନ ସିଭିଲ କୋର୍ଟ କମ୍ପ୍ଲେକ୍ସ ପାଇଁ ଶିଳାନ୍ୟାସ ଏବଂ ଭୂମିପୂଜନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଅନ୍ୟତମ ବିଚାରପତି ଜଷ୍ଟିସ୍ ଦେବବ୍ରତ ଦାସ ଯୋଗଦେଇ ଶିଳାନ୍ୟାସ କରିଥିଲେ। ବାଣପୁର ବିଚାର ବିଭାଗୀୟ ଅଦାଲତର ବରିଷ୍ଠ ଦେୱାନୀ ବିଚାରପତି ଜଷ୍ଟିସ୍ ମନୋରଞ୍ଜନ ମିଶ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଜଜ୍ ଜଷ୍ଟିସ୍ ନିଶିତ ନିଶାଙ୍କ, ବାଣପୁର ଜେଏମ୍ଏଫ୍ସି ସ୍ନାତକୀ ଦାସ, ଚିଲିକା ଜେଏମ୍ଏଫ୍ସି ବିକାଶ ଗୋଏଲ, ଉଭୟ ହାଇକୋର୍ଟ ତଥା ଖୋର୍ଦ୍ଧା ଜିଲ୍ଲା ବିଚାର ବିଭାଗର ରେଜିଷ୍ଟ୍ରାର, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ସିଦ୍ଧାର୍ଥ କଟାରିଆଙ୍କର ସମେତ ବାଣପୁର ବିଡିଓ, ତହସିଲଦାର ଉପସ୍ଥିତ ଥିଲେ। ବାଣପୁର ଓକିଲ ସଂଘର ସଭାପତି ବୃନ୍ଦାବନ ପ୍ରଧାନ ଏବଂ ସମ୍ପାଦକ ସୁଧୀର ପ୍ରଧାନଙ୍କର ସମେତ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟ ଅତିଥିଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ନୂତନ ଗୃହର ଭିତ୍ତି ସ୍ଥାପନ ପ୍ରସ୍ତାବ କଲେ ଆଜି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଆଜି ଭିତ୍ତି ସ୍ଥାପନ କଲେ। ତାଙ୍କ ସହିତ ଆମର ଯିଏ ଆଡମିନିଷ୍ଟ୍ରେଟିଭ ଜଜ୍ ସେ ବି ଦେବବ୍ରତ ଦାସ ଉପସ୍ଥିତ ଥିଲେ। ଆଜିଠୁ କାମ ଆରମ୍ଭ କରିବା ପାଇଁ କଲେକ୍ଟର ଏବଂ ତାଙ୍କର ଯେ କୋର୍ଟ ମ୍ୟାନେଜର ତାଙ୍କୁ ସେ ଆଦେଶ ଦେଲେ।
ବାଣପୁର ବାର ଆସୋସିଏସନ ସମସ୍ତ ଓକିଲ ବନ୍ଧୁଙ୍କର ସାହାଯ୍ୟ ସହଯୋଗରେ ଆଜି ବାଣପୁର ଆଙ୍କୁଲାପୁର ମୌଜାରେ ସାନନ୍ତ ନିକଟସ୍ଥ ଏ ଜାଗାରେ ସ୍ଥାୟୀ ଏଡିଜି କୋର୍ଟ ଭିତ୍ତିପ୍ରସ୍ତର ଆଜି ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି।